ଲଗାତାର ଆମେରିକା ଭାରତ ଉପରେ ବହୁତ ଗୁଡ଼ାଏ ପ୍ରେସର ସୃଷ୍ଟି କରୁଥିଲା ଏବଂ ବାଧ୍ୟ କରୁଥିଲା ଯେ ଭାରତ ଯେଉଁ ତେଲ କିଣୁଛି ରୁଷ ଠାରୁ, ସେ ତେଲ ସମ୍ପୂର୍ଣ୍ଣ କିଣିବା ବନ୍ଦ କରିଦେଉ। ତ ଯେଉଁଟାକି ଗୋଟେ ଅସମ୍ଭବ କଥା, କାହିଁକିନା ଆପଣ ଦେଖିବେ ଯେ ଭାରତର ଯେତକ ବି ତେଲ ବ୍ୟବହାର ହେଉଛି ପ୍ରତ୍ୟେକ ଦିନ, ତାର ଏକ ତୃତୀୟାଂଶ, ମାନେ ତିନି ଭାଗ ଯଦି ଟୋଟାଲ ତେଲ ଯଦି ବ୍ୟବହାର ହେଉଥାଏ ଭାରତରେ, ତାହେଲେ ଗୋଟେ ଭାଗ ଆମେ ଆଣୁଛେ ରୁଷ ଠାରୁ। ତ ତେଣୁକରି ହଠାତ୍ ଏମିତିଆ ଡିସିସନ୍ ନେଇଯିବା, ଭାରତ ତେଲ ବନ୍ଦ କରିଦେବ ରୁଷ ଠାରୁ, ଏଇଟା ଗୋଟେ ଅସମ୍ଭବ କଥା। ଏବଂ ଏଇ ଅସମ୍ଭବ କଥାକୁ ସମ୍ଭବ କରାଇବା ପାଇଁ ଆମେରିକା ବାରମ୍ବାର ଭାରତ ଉପରେ ପ୍ରେସର ପକାଉଥିଲା ଏବଂ ଯେତେବେଳେ ତାଙ୍କର ପ୍ରେସର ପକାଇବା ପାଇଁ ଟାରିଫ ଲଗେଇଦେଲେ, ସାଙ୍କସନ୍ ଲଗେଇଦେଲେ, ତ ଏତକ ସବୁ କରିବା ପରେ ମଧ୍ୟ ତାଙ୍କର ଯେଉଁ ଅଛନ୍ତି ବିଭିନ୍ନ ପ୍ରକାର ସ୍ପୋକ୍ସ ପର୍ସନ୍ ଅଛନ୍ତି, ୟାଙ୍କୁ ଆପଣ ଦେଖିପାରୁଛନ୍ତି, ଇଏ ହେଲା ଟ୍ରମ୍ପଙ୍କର ଡାହାଣ ହାତ, ତାଙ୍କର କମର୍ସିଆଲ ସ୍ପୋକ୍ସ ପର୍ସନ୍ ଅଛନ୍ତି ଇଏ ଏବଂ ୟାଙ୍କ ନାଁ ହେଉଛି ହାୱାର୍ଡ ଲୁଟନିକ୍। ଏଇ ଯେଉଁ ଲୁଟନିକ୍ ଅଛନ୍ତି, ଆପଣ ଏଠି ଦେଖିପାରିବେ ଟ୍ରମ୍ପଙ୍କ ସାଙ୍ଗରେ, ଇଏ କହିଥିଲେ ଯେ ଭାରତ ଅଳ୍ପ ଦିନ ଏଇ ଟାରିଫକୁ ସହିପାରିବ। ଏତେ ସବୁ ଟାରିଫ ଭାରତ ଉପରେ ଲାଗିଛି ଯେ ଭାରତ ମାତ୍ର କିଛି ମାସ ଭିତରେ ଆମେରିକା ପାଦ ତଳେ ଥିବ ଏବଂ ଭିକ ମାଗୁଥିବ ଯେ ଆମ ଉପରେ ଟାରିଫକୁ ହଟେଇ ଦିଆଯାଉ। ତ ଯେଉଁଟାକି ହେଲା ନାହିଁ। ଭାରତ ୟାର କଡ଼ା ଉତ୍ତର ଦେଇଥିଲା ଏବଂ ଭାରତ ୟୁରୋପ ସହିତ ବର୍ତ୍ତମାନ ଟାଇମ୍ରେ ଗୋଟେ ବହୁତ ବଡ଼ ଡିଲ୍ ସାଇନ୍ କରିଛି, ଯେଉଁଟାକି ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଛି, ଯଦି ଦେଖିନାହାନ୍ତି ଯାଇକି ଦେଖିଦେବେ। ତ ଏତକ ସବୁ ଘଟଣା ହେବା ପରେ ଭାରତ ସରକାର ବର୍ତ୍ତମାନ ସମୟରେ ମୁହଁ ଖୋଲିଛନ୍ତି। ମାନେ ଆଜି ପର୍ଯ୍ୟନ୍ତ କେବେ ବି ମୁହଁ ଖୋଲିକି ଭାରତ ସରକାର କିଛି କହୁନଥିଲେ, କିନ୍ତୁ ଯେତେବେଳେ ତାଙ୍କର ପ୍ରେସର ବହୁତ ବଢ଼ିଲା, ଆମେରିକାର ତାଙ୍କର ଅଛନ୍ତି ଯେଉଁ ଫରେନ୍ ଆଫେୟାର ମିନିଷ୍ଟର ହେଇଗଲେ, ଇଏ ଯେଉଁ ଆପଣ ଦେଖୁଛନ୍ତି, ଇଏ ବାବୁଙ୍କୁ ଆପଣ ଦେଖୁଛନ୍ତି, ଇଏ ହେଲା ହାୱାର୍ଡ ଲୁଟନିକ୍। ୟାଙ୍କର କଥାଙ୍କୁ ଆପଣ ଦେଖିଲେ, ଏ ସବୁ ବାରମ୍ବାର ପ୍ରେସର ପଡ଼ିବା ପରେ ଭାରତ ବର୍ତ୍ତମାନ ସମୟରେ କହିଛି ଯେ ଆମକୁ ଧମକ ଦିଆଯାଇପାରିବ ନାହିଁ। ବାଣିଜ୍ୟ ଚୁକ୍ତି ପାଇଁ ଟ୍ରମ୍ପଙ୍କର କାର୍ଯ୍ୟକାଳ ଶେଷ ହେବା ପର୍ଯ୍ୟନ୍ତ ଭାରତ ଅପେକ୍ଷା କରିବ ବୋଲି ଏଠି ଭାରତ ପୁରାପୁରି ସ୍ପଷ୍ଟ କରିଦେଇଛି। ଭାରତ କହିବା କଥା ଯେ ଯେତେ ପର୍ଯ୍ୟନ୍ତ ଟ୍ରମ୍ପ ଅଛନ୍ତି, ସେତେ ପର୍ଯ୍ୟନ୍ତ ଯଦି ଦରକାର ପଡ଼େ ତାହେଲେ ଭାରତ ଅପେକ୍ଷା କରିବ। କିନ୍ତୁ ଏଇଠି ଲୁଟନିକ୍ କହୁଥିଲେ ବାରମ୍ବାର ଯେ ଭାରତ ମାତ୍ର କିଛି ମାସ ଭିତରେ ଆମେରିକା ଗୋଡ଼ ତଳେ ଥିବ। କିନ୍ତୁ ଯେଉଁଟାକି ଭାରତ ସ୍ପଷ୍ଟ କରିଛି ଯେ ଆମେରିକାର କୌଣସି ଆବଶ୍ୟକତା ନାହିଁ ଭାରତକୁ। ଦରକାର ପଡ଼ିଲେ ଯେତକ ଆପ୍ଲିକେସନ୍ ଅଛି, ଯେତକ ଇଣ୍ଟରନେଟ୍ ମାଧ୍ୟମରେ ଯେତକ ଜିନିଷ ଭାରତ କରୁଛି, ଡିପେଣ୍ଡ ରହୁଛି ଆମେରିକା ଉପରେ, ସେ ସବୁକୁ ଭାରତ ମଧ୍ୟ ନିଜେ ତିଆରି କରିପାରିବ। ତ ସେଥି ସକାଶେ ଭାରତ ବର୍ତ୍ତମାନ ଏଭଳିଆ ଷ୍ଟେଟମେଣ୍ଟ ଦେଇଛି ଏବଂ ୟାକୁ ଦେଇଛନ୍ତି ଭାରତର ଜେମ୍ସ ବଣ୍ଡ। ଆପଣ ୟାଙ୍କୁ ଜାଣିଛନ୍ତି, ଇଏ ହେଲା ଭାରତର ନ୍ୟାସନାଲ ସିକ୍ୟୁରିଟି ଆଡ଼ଭାଇଜର ଅଜିତ ଡୋଭାଲ ଏକଥା କହିଛନ୍ତି। ତ ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଯେ ଭାରତ ଆମେରିକା ଆଗରେ ନଇବ ନାହିଁ ବୋଲି ପୁରାପୁରି ସ୍ପଷ୍ଟ କରିଛି। ତ ଦେଖାଯାଉ କ'ଣ ହେଉଛି। ଆପଣଙ୍କର ମତାମତ କ'ଣ? ଭାରତ ଏଇଟା କହିକି ଠିକ୍ କରିଛି ନା ନାହିଁ? ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ପୁଣି କଥା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ବହୁତ ଜଲ୍ଦି। ଆମର ଅଲଗା ଭିଡ଼ିଓ ବି ଆପଣଙ୍କର ସ୍କ୍ରିନ୍ରେ ଆସୁଥିବ, ନିଶ୍ଚୟ ଯାଇକି ତାକୁ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରିନଥିଲେ ନିଶ୍ଚୟ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିକି ରହିଥିବେ। ରଖୁଛି, ନମସ୍କାର।